ଚଳିତ ବର୍ଷ 13ତମ ରାଜ୍ୟସ୍ତରୀୟ କଣ୍ଟାମାଲ ଶିଶୁ ଯୁବ ମହୋତ୍ସବ ଓ ଦ୍ୱିତୀୟ ଲୋକକଳା ଉତ୍ସବ 2018କୁ ସରସ ସୁନ୍ଦର କରିବା ପାଇଁ ଆୟୋଜନ କରିବାକୁ ଯାଉଛି ଆଧ୍ୟାତ୍ମିକ ଭାବଧାରାର ଏକ ନିଆରା କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ପଣ୍ଡିତେ। ତା ସାଙ୍ଗକୁ ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତର ଏକ ଅପୂର୍ବ ସମ୍ଭାରରେ ରସସିକ୍ତ ହେବ ହରିଶଙ୍କର କଳା ମଣ୍ଡପ। ଏହି ଉତ୍ସବରେ ସ୍ଥାନୀୟ ଶିଶୁ କଳାକାର, ଓଡ଼ିଶାର ବଛା ବଛା ଯୁବ କଳାକାରମାନେ ଯୋଗଦେବେ। ଆପଣମାନେ ବି ବହୁ ସଂଖ୍ୟାରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରନ୍ତୁ।
ନମସ୍କାର। ଆପଣମାନଙ୍କର ପ୍ରିୟ କଣ୍ଟାମାଲ ଶିଶୁ ଯୁବ ମହୋତ୍ସବ ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି। ଆସନ୍ତା 9 ଏପ୍ରିଲ ଠାରୁ 12 ଏପ୍ରିଲ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବକୁ ଏକ ନୂଆ ରଙ୍ଗ ରୂପରେ ଆୟୋଜନ କରିବା ପାଇଁ ଆମେ ପ୍ରୟାସ କରିଛୁ ଏବଂ ଚଳିତ ବର୍ଷ ଆପଣମାନଙ୍କ ଆଧ୍ୟାତ୍ମିକ ଭାବରସର ଏକ କାର୍ଯ୍ୟକ୍ରମ, ଯାହା ଭାଗବତ ଟୁଙ୍ଗିରେ ପଣ୍ଡିତେ ସହ ସଂକୀର୍ତ୍ତନ ମହୋତ୍ସବକୁ ସାମିଲ କରାଯାଇଛି ଏବଂ କେବଳ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରା ଚଣ୍ଡାଲୁଣୀ ଭଳି ଲୋକନାଟକକୁ ବର୍ତ୍ତମାନ ଚଳିତ ବର୍ଷ ଆମେ ଆୟୋଜନ କରୁଛୁ। ଏବଂ ଲୋକକଳା ଉତ୍ସବ ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁତ ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ବେଶ ବଛା ବଛା କଣ୍ଠଶିଳ୍ପୀଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଏବଂ 4 ଦିନ ଧରି କାର୍ଯ୍ୟକ୍ରମ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବରେ ପଶ୍ଚିମ ଓଡ଼ିଶା ପ୍ରତିଷ୍ଠିତ ବ୍ୟଙ୍ଗ କବି ରସରାଜ ଅଚ୍ୟୁତ ପୁରୋହିତ, ପଶୁକବି ସୁଶୀଲ ମିଶ୍ରଙ୍କ ଭଳି କବିଙ୍କର ଯୁଗଳବନ୍ଦୀ ଆପଣମାନେ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ ନିଶ୍ଚିତ ଅନୁରୋଧ କରିବି, ଆପଣମାନେ ଆସି ମହୋତ୍ସବର ମାନ ବୃଦ୍ଧିରେ ସହାୟକ ହେବେ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ତ ସମସ୍ତେ ଦେଖୁଥିବେ ମାଉସୀକୁ ରାଜକନ୍ୟା ସିରିଏଲରେ, ଆଉ ରିସେଣ୍ଟ ଗୋଟେ ଫିଲ୍ମ ମୋର ହେଇଛି ଦିଲକା ରାଜା। କଣ୍ଟାମାଳ ମହୋତ୍ସବ ଇଏ ଗୋଟେ ଏମିତି ମଞ୍ଚ, ଯେଉଁ ମଞ୍ଚରେ କି ସବୁ କିଛି ଦେଖିବାକୁ ମିଳେ। ଆଉ ଇଏ ଗୋଟିଏ ଷ୍ଟେଜ୍ ଯିଏକି ପ୍ରତି ଆର୍ଟିଷ୍ଟକୁ, କଳାକାରମାନଙ୍କୁ ସମ୍ମାନ ଦିଅନ୍ତି। ଆଉ ଏଇ ମାଟିକୁ ମୋ ତରଫରୁ ଏଇଠି କୋଟି କୋଟି ପ୍ରଣାମ।
ଆପଣଙ୍କର ସ୍ନେହ ଶ୍ରଦ୍ଧାରେ 13 ବର୍ଷରେ ପଦାର୍ପଣ କରିବାକୁ ଯାଉଛି କଣ୍ଟାମାଲ ଶିଶୁ ଯୁବ ମହୋତ୍ସବ। ଚଳିତ ବର୍ଷ ନୂଆ ଢଙ୍ଗରେ, ନୂଆ ରୂପରେ ଆପଣଙ୍କୁ ଭେଟେଇ ଦେବାକୁ ଯାଉଛି ନିଆରା କାର୍ଯ୍ୟକ୍ରମ ଡାଲଖାଇ, ରସରକେଲି, ମାଇଲାଜଡ଼, ଢାପଖୁଡ଼ୁକା, ଛୁଟକୁଛୁଟା ଏବଂ ପଦ୍ମିନୀ ଦୋରାଙ୍କ ଭଳି ଲୋକସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ। ଶିଶୁ ଯୁବ ମହୋତ୍ସବ 2018 ଆସନ୍ତା ଏପ୍ରିଲ 9, 10, 11, 12 ତାରିଖରେ ହରିଶଙ୍କର କଳାମଣ୍ଡପରେ ଆୟୋଜିତ ହେବାକୁ ଯାଉଛି। ତେବେ ଆସିବାକୁ ଜମାରୁ ଭୁଲିବେନି। ଆସନ୍ତୁ, ଆମ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ଧନ୍ୟବାଦ।